ଆଚ୍ଛା, ପୁରା ଟୋଟାଲ କଣ୍ଟ୍ରୋଭର୍ସି ଭାଇ କରେଇଦେବେ। ହଉ।
ଦାଦା, କିଛି ଦିନ ପୂର୍ବରୁ ମାନେ ଓଡ଼ିଆ
ନିଶ୍ଚିତ ଭାବରେ ସିନେମା ଇଣ୍ଡଷ୍ଟ୍ରିରେ ଜଣେ ଲେଜେଣ୍ଡାରୀ ଭାଇ, ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଘରେ ଘରେ ପରିଚିତ ଭାଇ। ତ ଆଜି ତାଙ୍କର ଗାଇଡାନ୍ସ ନେବା ପାଇଁ ଆମେ ତାଙ୍କଠାରୁ କିଛି ଗାଇଡାନ୍ସ ନେବୁ ଆଉ ତାଙ୍କଠାରୁ କିଛି ସଜେସନ ନେବୁ, ତ ଆମ ସିନେମାକୁ ବିଲକୁଲ କେମିତି ପୁରା ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ତ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା, ଭାଇଙ୍କୁ ଆଜି ଆମେ ପାଇଛେ। ତ ଭାଇ କାଲି ମୁଭି ଦେଖିଥିଲେ, ବ୍ୟସ୍ତତା ଭିତରେ ଆମେ ପାଇନଥିଲେ କାଲି, କିନ୍ତୁ ଆଜ୍ଞା।
ଯେତେବେଳେ ଆପଣ ଯୋଉ ଟେନସନ ନେଇକି ଏ ସିନେମା ଷ୍ଟାର୍ଟ କରିଥିଲେ, ଆପଣଙ୍କୁ ଲାଗୁଥିଲା ଏମିତି ଓଡ଼ିଶାରୁ ଏତେ ସପୋର୍ଟ ମିଳିବ?
ବିଲକୁଲ ଆଶ୍ଚର୍ଯ୍ୟ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଗୋଟେ ପ୍ରାଉଡ ମୋମେଣ୍ଟ କି ଆମେ ଓଡ଼ିଶାର କଳା ସଂସ୍କୃତି ଆଉ ବୁଣାକାର ମାନଙ୍କର ସଂଘର୍ଷକୁ ଦେଖେଇଛେ। ତ ଧୀରେ ଧୀରେ ଲୋକପ୍ରିୟତା ବଢି ଚାଲିଛି, ତ ଖୁସି ଲାଗୁଛି ବହୁତ।
କଥାରେ ଅଛି, ତୁଣ୍ଡ ବାଇଦର ସହସ୍ର। ଗୋଟେ ଫିଲ୍ମ ଯଦି ଲୋକ ଭଲ କହିଲେ, ଜଣ ପରେ ଜଣେ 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 ଫିଲ୍ମ ଦେଖିବାକୁ ଯାଆନ୍ତି। ଆଉ କିଛି ଜଣ ଭାବନ୍ତି ଯେ ଅନୁଭବ ଅଛି, ବାବୁସାନ ଅଛି, ଏମାନେ ଅଛନ୍ତି, ସୁପରଷ୍ଟାର ଅଛନ୍ତି, ଫିଲ୍ମ ନିହାତି ଭଲ ହେଇଥିବ।
ନାଇଁ, ଧୀରେ ଧୀରେ ଆମେ ସିନେମାକୁ ମାନେ ଏଇଭଳି କଣ୍ଟେଣ୍ଟକୁ ଲୋକ ଭଲ ପାଉଛନ୍ତି। ତ ବାକି ମୁଁ କହିବି ଯେ ଆମର ମାନେ ଓଡ଼ିଆ ଅଡିଏନ୍ସଙ୍କର, ଓଡ଼ିଶା ଦର୍ଶକ ମାନଙ୍କର ଆମର ଓଡ଼ିଆ ସିନେମା ପ୍ରତି ଭଲ ପାଇବା ବଢି ଚାଲିଛି। ତ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା କି ଆମେ ଇଣ୍ଡଷ୍ଟ୍ରି ପ୍ରତି ଦି ପାଦ ଯଦି ଗୁଣ୍ଡୁଚି ମୂଷା ହେଇକି ଆସିପାରଛେ, ତ ଏଇଟା ଗୋଟେ ବହୁତ ହି ପ୍ରାଉଡ ମୋମେଣ୍ଟ ଆମ ପୁରା ପ୍ରଡକ୍ସନ ହାଉସ ଟିମ୍ ତରଫରୁ ଆଉ ଆମର ମେହେର ମୁଣ୍ଡା ଟିମ୍ ତରଫରୁ।
କହିପାରିବେ କି ଯଦି କଣ୍ଟେଣ୍ଟରେ ଦମ ଅଛି, ଦର୍ଶକ ଅଟୋମେଟିକ ଭିଡ଼ି ହେଇକି ଆସିବେ?
ମୋର ତ ଏତେ ଅଭିଜ୍ଞତା ନାହିଁ, ସେଥିଲାଗି ମୁଁ ଆଶୀର୍ବାଦ ନଉଛି ଆଉ ମୁଁ ଖୋଜୁଛି ଭାଇମାନଙ୍କର ସପୋର୍ଟ। ତ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ପାଅ ମାନେ 15 ତାରିଖରୁ ରିଲିଜ ହେଲାଣି, ତ ଧୀରେ ଧୀରେ ଲୋକପ୍ରିୟତା ବଢି ଚାଲିଛି। ନିଶ୍ଚିତ ଆମେ ଭାବି ପାରୁଛୁ ୱାର୍ଡ ଅଫ ମାଉଥରେ ଓଡ଼ିଶା ମାନେ ଓଡ଼ିଆ ସିନେମା ପ୍ରଚାର ପ୍ରସାର ହୁଏ। ତ ଲୋକମାନେ ଯେତେ ବି ଆପଣମାନଙ୍କ ଦ୍ୱାରା ପହଞ୍ଚିଛି ଯୋଉ ଜାଗାରେ, ସେମାନେ ଆସୁଛନ୍ତି, କହୁଛନ୍ତି ବହୁତ ଭଲ ବନିଛି ବୋଲି। Let C, ଦେଖାଯାଉ କଣ ହଉଛି।
ଆମର ଓଡ଼ିଶାରେ ମାନେ ଆମେ
ଯେମିତି ଭାଇ ବି କହିଲେ କି ଏଇଟା ଗୋଟେ ବହୁତ ବଡ ପଦକ୍ଷେପ ନେଇଥିଲେ ଭାଇ କି ଓଡ଼ିଶାର ଘରେ ଘରେ ସିନେମା ମ୍ୟାକ୍ସିମମ୍ ଲୋକ ଦେଖିବା ଦରକାର ଆଟଲିଷ୍ଟ, ତାହେଲେ ଯାଇକି ଆହୁରି ବହୁତ ଭଲ ଭଲ ବାଟ ଫିଟିଯିବ, ବହୁତ ଭଲ ଭଲ ମାନେ ପ୍ଲାଟଫର୍ମ ସବୁ ଆସିବେ, ଖୋଜିବେ। ତ ଗୋଟେ ଭାରି ମାନେ ବଡ ପ୍ରୋସେସ ଥାଏ ଆଜ୍ଞା। ଖାଲି ସିନେମା କରିଦେଲେ ହେଇଯିବନି, କିନ୍ତୁ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଦରକାର। ମ୍ୟାକ୍ସିମମ୍ ଲୋକ ଦେଖିଲେ ଯାଇକି ସିନେମା ଇଣ୍ଡଷ୍ଟ୍ରି ଆଉ ସିନେମା ପ୍ରତି ଲୋକପ୍ରିୟତା ଆହୁରି ବଢିବ କି ଏଇ ଲେଭେଲର ବି କଣ୍ଟେଣ୍ଟ ହେଇପାରୁଛି।
ଲାଷ୍ଟ କ୍ୱେଶ୍ଚନ ହେବ ଯେ ରଜ, ଦଶହରା ଏସବୁ ଫେଷ୍ଟିଭାଲ ଟାଇମରେ ଓଡ଼ିଆ ସିନେମା ରିଲିଜ କରିବା ପାଇଁ ଗୋଟେ ସାହସ ଆସେ। ଇଏ ମେହେର ଗୋଟେ ସିନେମା ଯୋଉଥିରେ କି ଆମେ ଦେଖୁଛୁ କୌଣସି ପର୍ବପର୍ବାଣୀ ନାହିଁ, ତଥାପି ଲୋକଙ୍କୁ ଆକୃଷ୍ଟ କରୁଛି।
ନାଇଁ, ଆକ୍ଚୁଆଲି ରଜ ସମୟରେ ଆମର ଯେଉଁ ବାହାରେ ଓଡ଼ିଆ ଲୋକ ଥାଆନ୍ତି, ସେମାନେ ଘରକୁ ଫେରିଥାନ୍ତି ଛୁଟିରେ। ସେମାନେ ଯେତେବେଳେ ଆସନ୍ତି, ସେତେବେଳେ ଯାହା ବି ହେଇଯାଉ, ଗୋଟେ ଓଡ଼ିଆ ସିନେମା ସେମାନେ ଦେଖିବେ, ଓଡ଼ିଆ ଖାଇବା ଖାଇବେ, ଓଡ଼ିଆ ପୋଷାକ ପିନ୍ଧିବେ, ଓଡ଼ିଆ ଲୋକଙ୍କ ସହିତ ମିଶିବେ। ଏଇଟା ଗୋଟେ ଆମର କଲଚରାଲ ଗୋଟେ ସେଟଅପ୍ଟେ ଥାଏ। ତ ସେଇ ସମୟରେ ବାଡ଼ାବାଡ଼ି ହେଇକି ଆମେ ଯିଏ ନେଇପାରିଲା ରଜ ହଲ୍, ସିଏ ହେଇଗଲା ସୁପରଷ୍ଟାର। ଏଇଟା ହେଉଛି ସତ କଥା। ସେ ସିନେମା କେମିତି ହେଇଥାଉ ନ ହେଇଥାଉ, ସେଟା ଆଉ ଗୋଟେ କଥା। କିନ୍ତୁ ଏଇ କିଛି ଦିନ ହେଲାଣି, ଏଇ ବର୍ଷର କଥା ହେଲା ପର୍ଟିକୁଲାରଲି, ୱିଦାଉଟ୍ ରଜ ଆଉ ଦଶହରା ବି ଲୋକ ସିନେମା ଦେଖୁଛନ୍ତି। ଏବେ ମନ୍ତ୍ରମୁଗ୍ଧ ମୁଁ ଶୁଣିଲି କୁଆଡ଼େ 3 କୋଟି ବିଜନେସ୍ ହେଇସାରିଲାଣି, କାଙ୍ଗୁଲା 2 କୋଟି ଉପରେ ବିଜନେସ୍ ହେଲାଣି, ମୁରବୀ ଗୋଟେ ଫିଲ୍ମ ଚାଲିଛି ହଲ୍ରେ, 3-4 ସପ୍ତାହ ହେଇଗଲାଣି, ଏବେ ମେହେର ମୁଣ୍ଡା ଆସିଗଲାଣି। ହଁ, ଏତେ ସବୁ ସିନେମାର ଚର୍ଚ୍ଚା ହଉନଥିଲା 4 ବର୍ଷ ତଳେ। ମୁଁ ତ ଜାଣିପାରୁନଥିଲି, ଯଦିଓ ମୁଁ ସବୁ ସିନେମା ଦେଖୁଥିଲି। ମୁଁ କେବଳ ଦୁଇ ଜଣ ତିନି ଜଣ ଆମେ ଥିବୁ, ସେକେଣ୍ଡ ଶୋ ଆଉ ନଥିବ। ହଁ, ସିନେମା ବି ସେମିତି ତିଆରି ହେଉଥିଲା, ମାନେ ଏତେ ଖରାପ ହେଉଥିଲା, ମାନେ ଭାବି ବି ହେଉନଥିଲା। ତ ଯେତେବେଳେ ମଝିରେ ଲୋକ କହିବା ଆରମ୍ଭ କଲେ ବା କାହିଁକି ଖରାପ ଫିଲ୍ମ କରୁଛ, ପ୍ରଡ୍ୟୁସରକୁ କାହିଁକି ମାରୁଛ, ସେତେବେଳେ ମୋତେ ବି ବହୁତ ଡାଇରେକ୍ଟର ବିରୋଧ କଲେ, ମୋ ନାଁରେ କେସ୍ ବାସ୍ ବି କଲେ। କିନ୍ତୁ ଯାହା ବି ହଉ, ଏବେ ସେମାନଙ୍କ ଭିତରେ ଗୋଟେ ଭୟ ରହିଲା ଯେ ନାଇଁ, ଯଦି ପ୍ରଯୋଜକ 100 ଟଙ୍କା ଆଣିଛି, 100ରେ 80 ଟଙ୍କା ବି ସେ ଯଦି ଫେରି ପାଇବ, ତାହେଲେ ସେ ନେକ୍ସଟ ଟାଇମ୍ ପାଇଁ ସାହସ କରିବ। 100 ଟଙ୍କାରେ ଯଦି ସେ ମାଇନସ୍ 500 ହେଇଗଲା, ମାନେ କ'ଣ ହୁଏ, 100 ଆଣିକି ଆହୁରି ବି 500 ଖର୍ଚ୍ଚ କରେଇଦେବେ, ତାପରେ ଫେରି ପାଇଲା ବେଳକୁ ଜିରୋ ହେଇଯାଇଥିବ ସେ। ଏମିତି ବହୁତ ପ୍ରଯୋଜକ ସରିଗଲେ। ତ ବର୍ତ୍ତମାନ ଯେଉଁ ଜେନେରେସନ୍ ଆସିଛନ୍ତି, ବର୍ତ୍ତମାନ ଯେମିତି ବରବଧୂ ଗୋଟେ ଫିଲ୍ମ ଆସିଥିଲା, ବରବଧୂକୁ ମୁଁ ଯେତିକି ପ୍ରମୋଟ କଲି, ମଝିରେ ସମସ୍ତଙ୍କୁ ଲାଗିଲା ବୋଧେ ମୁଁ ବରବଧୂର ପ୍ରଯୋଜକଠୁ ପଇସା ନେଇଛି। ମୁଁ ତାକୁ ଚିହ୍ନି ନାହିଁ କିଏ। ଦିନେ ମୋତେ ସେ ଫୋନ୍ କଲେ, अरे भाई, आपने मुझे इतना सपोर्ट किया। ମୁଁ କହିଲି, कौन बोल रहे हैं? बोला, मैं वर वधू का प्रोड्यूसर हूँ। वो ଓଡ଼ିଶାର ନୁହନ୍ତି। बोले, अरे यार, अच्छा फिल्म बनाया तो हम तो करेंगे। ତ କହିବା କଥା ହେଲା, କାହାର ବି ସିନେମା ଯଦି ଚାଲିଲା, ସେଟା ଫାଇଦାଟା କାହାର? ଆମର ନା। Because film ଯଦି ବିଜନେସ୍ କରିବ ଭାଇ, ସିଧା କଥା, ଇନଡାଇରେକ୍ଟ ୱେରେ ହଉ କି ଡାଇରେକ୍ଟ ୱେରେ ହଉ, ସେଇ ସିନେମାର ଅଭିନୟ କରିଥିବା ଆକ୍ଟର ହୁଅ କି ନ ହୁଅ, ଗୋଟେ ଏଜ୍ ଏ ହୋଲ୍ ସମସ୍ତଙ୍କୁ ଫାଇଦା ହେବ। ଏବେ ଯଦି ଆପଣମାନେ ବମ୍ବେ ବଲିଉଡରେ ରିପୋର୍ଟର ହେଇଥାନ୍ତେ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି, ତ ବଲିଉଡର ରିପୋର୍ଟର ଆଉ ଏଠିକା ରିପୋର୍ଟର ଭିତରେ, ଫିଲ୍ମ ରିପୋର୍ଟର ଭିତରେ ଫରକଟା କ'ଣ ଅଛି? ତ ଆମେ ଗୋଟେ ଗୋଟେ ଟଙ୍କିଆ ସିନେମା କଲାବେଳକୁ ଆପଣମାନଙ୍କୁ ଆମେ ତାଜ ହୋଟେଲ ନେଇପାରୁନୁ। ସିଧା କଥା ଭାଇ, ଯଦି ମୁଁ କାଲି ଗୋଟେ 500 କୋଟିର ସିନେମା କରିବି, ମୁଁ ଆପଣମାନଙ୍କୁ ଦୁବାଇ ଡାକିବି, ଆସ ତମେ ସେଠି ମୋର ଗୋଟେ ପ୍ରେସ୍ କନଫରେନ୍ସ କର। ମାନେ ମୋ କଥା ବୁଝୁଛନ୍ତି ତ? This is how everything happens because of the money. ଯେତେବେଳେ ପଇସା ନ ଆସିବ, ଆମେ ଏବେ ଖୁସି ହେଉଛୁ 2-4 କୋଟି, ମୁଁ କିନ୍ତୁ ବିଲକୁଲ ନାହିଁ। ମୁଁ ଚାହୁଁଛି 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ଯଦି ଆମର 50 କୋଟିର ବିଜନେସ୍ ହେଇନି, ମାଇ ଡ୍ରିମ୍ is, କେହି ବି କରୁ, ସେଟା ମୁଁ କରେ ବୋଲି ନାହିଁ, 50 କୋଟିର ବିଜନେସ୍ ଯେଉଁଦିନ ହବ, ସେଦିନ ଲାଗିବ ଯେ ୟେସ୍। ମୋ ଆଖି ସାମ୍ନାରେ ମୁଁ ଏବେ ଥିଲି, ମୋର ପୋଷ୍ଟ ପ୍ରଡକ୍ସନ୍ କାମ କରୁଥିଲି କେରଳାରେ, ଗୋଟେ ସର୍ବମ ମାୟା ବୋଲି ଗୋଟେ ଫିଲ୍ମ ଗୋଟିଏ ମାସରେ 150 କୋଟି ଟଙ୍କାର ବିଜନେସ୍ କଲା। ତାଙ୍କର କେତେ ଅଛନ୍ତି ଲୋକ ସଂଖ୍ୟା? 3.5 କୋଟି, ଆମଠୁ 1 କୋଟି କମ୍। କିନ୍ତୁ ତାଙ୍କର ସିନେମା ହଲ୍ ସଂଖ୍ୟା କେତେ? 1000 ଉପରେ। ଆମର ସିନେମା ହଲ୍ କେତେ? 60 ନା 70। ତ ସେଥିପାଇଁ ଦାୟୀ କିଏ? ଆମେ ଦାୟୀ। Because ଆମେ ବିଜନେସ୍ ଦଉନୁ ତ ହଲ୍ କେମିତି ହେବ? ଆମେ ବିଜନେସ୍ ଦବା, ହଲ୍ ହବ। ଏବେ ସୋନପୁରରେ ମୁଁ ଯେତେବେଳେ ସିନେମାଟା କଲି, ସେଠି ମୋତେ ପାଞ୍ଚ ଜଣ ଆସିକି ପଚାରିଲେ, ମୁଁ ମଲ୍ଟିପ୍ଲେକ୍ସ କରିବି, କାହିଁକି ସେ ଭିଡ଼ ସେ ଦେଖିଦେଲେ। ସବୁ ଜାଗାରେ ହବ। 100-150 ଟଙ୍କା ଟିକଟରେ ସବୁ ଜାଗାରେ ସିନେମା ଦେଖିବି। ଆଉ 500 ଟଙ୍କା, 1000 ଟଙ୍କା ମଲ୍ରେ ଯାଇକି, ସରି, ମଲ୍ରେ ମୁଁ ବସିଛି ତଥାପି କହୁଛି, ସମୋସା 250 ଟଙ୍କା ଆଉ ସେ ପପକର୍ନ 500 ଟଙ୍କାରେ ସିନେମା କିଏ ଦେଖିବ? କିଏ ଦେଖିବ? ଏବେ ନୱାଜର ଗୋଟେ ଫିଲ୍ମ ଆସିଥିଲା, मैं एक्टर नहीं हूँ, ଓଡ଼ିଶାରେ ଲାଗିଲା ନାହିଁ। ତାଠୁ ଦୁଃଖର କଥା କ'ଣ ଅଛି? ବ୍ରିଲିଏଣ୍ଟ ସିନେମା, କ'ଣ କଣ୍ଟେଣ୍ଟ, କ'ଣ ଅଭିନୟ, ୱାର୍ଲଡ କ୍ଲାସ୍ ସିନେମା, କିନ୍ତୁ ଓଡ଼ିଶାରେ ସେ ସିନେମା ଲାଗିନାହିଁ। କାହିଁକି? ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ସେ ସିନେମାକୁ 500 ଟଙ୍କା ଦେଇକି କେହି ଦେଖିବେ ନାହିଁ। ତ ଡିଷ୍ଟ୍ରିବ୍ୟୁଟର ଲଗେଇଲେନି ଏଠି। ସେଠି ଚାଲିଛି ବମ୍ବେରେ କିଛି କିଛି ହଲ୍ରେ, ସେଟା ବି କିଛି ଦେଖୁନାହାନ୍ତି। ସୋ କଥା ହେଲା, ଆମକୁ ବଜେଟରେ କରିବା ଦରକାର, ଲୋକଙ୍କୁ ଦେଖେଇବା ଦରକାର, ଲୋକଙ୍କ ପାଖରେ ବର୍ତ୍ତମାନ ଆମକୁ ପହଞ୍ଚିବାକୁ ପଡ଼ିବ। ଆଉ ଲୋକ ଆମ ପାଖକୁ ଆସିବେନି। ଯେମିତି ମୋବାଇଲରେ ପହଞ୍ଚିଲା ବୋଲି ଆମେ ଦେଖୁଛେ ନା, ସେମିତି ସିନେମା ନେଇକି ତମ ଗାଁରେ ଯଦି ମୁଁ ବସିବି, 100 ଟଙ୍କାରେ ତ ଆସିଯିବ ମନୋଜ ମିଶ୍ର, ଦେଖିଦେବା କହିକି ଦେଖିବେ। ସୋ ଏ ଫର୍ମୁଲାକୁ ସମସ୍ତଙ୍କୁ ନ କଲେ 50 କୋଟି ବିଜନେସ୍ ହବନି।
ମନୋଜ ଟିକେ ଆପଣ ସମ୍ବଲପୁରରେ କହିଦିଅନ୍ତୁ ଦର୍ଶକମାନଙ୍କୁ ଆସିକି ଦେଖିବେ ବୋଲି ସିନେମାଟା।
ହଁ। ଆଚ୍ଛା, ପୁରା ଟୋଟାଲ କଣ୍ଟ୍ରୋଭର୍ସି ଭାଇ କରେଇଦେବେ। ହଉ।
ଦାଦା, କିଛି ଦିନ ପୂର୍ବରୁ ମାନେ ଓଡ଼ିଆ
ମୁଇଁ ସମ୍ବଲପୁରୀର ପହଲା କହିଦଉଛେ, ଭାଇଙ୍କର ଡିମାଣ୍ଡ ଅଛେ, ମୁଁ ତାମିଲରେ ବି କହିଦେବି ତାପରେ ଯେ ଇ ସିନେମାଟା ଆକ୍ଚୁଆଲି ଆମର ଯେନ୍ ଭୁଲିଆ ମାନଙ୍କର କାହାନୀ ହେ, ଆମର ମେହେର ମାନଙ୍କର କାହାନୀ ହେ, ସେମାନଙ୍କର କଷ୍ଟର କାହାନୀ ହେ। ଯେତେବେଳେ ଗୋଟେ ଡୁପ୍ଲିକେଟ୍ ମାଲ ଆସି, ମୁଇଁ ପ୍ୟୁମାର ଅରିଜିନାଲ ଆଉ ପ୍ୟୁମାର ଡୁପ୍ଲିକେଟ୍ ଭିତରେ କେତେ ଫରକ ଅଛେ? ଗୋଟେ ପିଲାଟେ ହଠାତ୍ ରେବେନ୍ ପିନ୍ଧିକିରି ଆସବା 100 ଟଙ୍କା ଦେଇକିରି, ଆଉ ମୁଇଁ ରେବେନ୍ ପିନ୍ଧିକିରି ଆସମି 10,000 ଦେଇକିରି, ବୋଲେ ଲୋକ କହେସନ୍, ଆରେ ଏକା ତ ଦିଶୁଛେ, ବଟ୍ ଏକା ନାହିଁ, ଦୁଇଟା ଅଲଗା ହେ। ତ ସେ ଯେନ୍ ଫରକଟା ଅଛି ଅରିଜିନାଲିଟି ଆଉ ଡୁପ୍ଲିକେଟ୍ ଭିତରେ, ସେ ଫରକ ଆଉ ସେ ଯେନ୍ ମାନେ ଡୁପ୍ଲିକେଟ୍ କରିକିରି ତାକେ ମାର୍କେଟିଂ କରି ଜାନୁଛନ୍ ଆଉ ଯେନ୍ ମାନେ ଅରିଜିନାଲ କରିକିରି ମାର୍କେଟିଂ ନାଇଁ କରିପାରବାର୍, ସେମାନଙ୍କର ଲାଗି ଏ ସିନେମାଟା। ଆସୁନ୍ ଦେଖୁନ୍। ମୁଇଁ ବି ଜାନିଛେ କମ୍ ସିନେମା ହଲ୍ ଅଛେ, ଭାଇମାନେ ଆପଣମାନଙ୍କର ଗାଁ ମାନକେ ନେଇକିରି ଯିବେ, ଆପଣମାନେ ଦେଖୁନ୍, ଭଲ ଲାଗ୍ବା। ଆଉ ଆମର ବଲାଙ୍ଗୀରର ହିଁ ବାବୁ ୱାନ୍ ନିକୁଞ୍ଜ ବାବୁ ଯିଏ ଡାଇରେକ୍ଟ କରିଛନ୍, ତ ସପୋର୍ଟ କରୁନ୍ ଏ ସିନେମାକେ ସବୁନୁ ପହଞ୍ଚାବାର ଲାଗି। ଆଉ ଯେତେ ବି ପଞ୍ଚାୟତ, ଯେତେ ବି ଆମର ବ୍ଲକ ଲେଭେଲର ଅଛେ, ସମସ୍ତେ ଆଜ୍ଞାମାନଙ୍କୁ ମେସେଜ କରୁନ୍ ଯେ ଆମର ପାଖକେ ଆସୁନ୍ ସିନେମା ବୋଲିକିରି। ଆଜ୍ଞାଙ୍କର ଫେସବୁକ୍ରେ ମେସେଜ କରୁନ୍, ଅର୍ଲିନର ଫେସବୁକ୍ରେ ମେସେଜ କରୁନ୍। ମତେ ନାଇଁ କରବେ, କାହେଲେ ମୁଇଁ ଫସିଯିମି। ମୁଇଁ ପ୍ରଡ୍ୟୁସର ନୁହେଁ, ଏମାନେ ପ୍ରଡ୍ୟୁସର ଆନ୍, ଏମାନେ ହିଁ ଦେଖେଇ ପାରବେ। ହଁ, ଆଉ ମେସେଜ କରୁନ୍ କେନ୍ କେନ୍ ଜାଗାରେ ହେବା, ଏନ୍ତେ ହିଁ ମାର୍କେଟିଂ ହେବା। ସେମାନେ ଡାକବେ, ସେ ମେସେଜ ଦେଖିକିରି ତମେ ସେ ଗାଁକେ ଯିବ, ଆଉ ସେଇ ଗାଁର ଲୋକମାନେ ହିଁ ସାହାଯ୍ୟ କରିବେ। ଯାତ୍ରା କେମିତି ହଉଛି? ସିମ୍ପଲ। ଯାତ୍ରା ପାର୍ଟି ସେ ଯାଏ, କିଏ କରେ ଯାତ୍ରାଟା? ସେ ଗାଁର ଲୋକମାନେ ଯାତ୍ରା କମିଟି କରେ। ସେମିତି ଫିଲ୍ମ କମିଟି ଏବେ ହବ, ଫିଲ୍ମ କମିଟି ହବ ଗାଁ ଗାଁରେ। Okay, Don, thank you. ଠିକ ଅଛି ତ ଭାଇ?
Thank you.
Sambalpuri ଥି।
ରେଡି।
ହଁ।
ୟାଣ ତାଲୁ ଆଣିଥିଲା।
ପୁରା ଏଇଟା ବୁଝି ହଉନି।
ଯିବା।